ନମସ୍କାର, ଜୟ ମା ସମଲେଇ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ କାଲି ରାତି ଆମେ ପହଞ୍ଚୁ ପହଞ୍ଚୁ 2ଟା ହେଇଗଲା। ତ ରାତିରେ ସେଥିଲାଗି ବୋଲି ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ଏବେ ଫାଇନାଲି ଆମେ ଜିଜୁଙ୍କ ଘରେ ଅଛୁ ଆଉ ସମସ୍ତେ ଯିଏ ଯାହାର କାମରେ ଲାଗିଛନ୍ତି। ଚାଲନ୍ତୁ, ଏମିତି ଜଡ଼ିଥାନ୍ତୁ ମୋ ସହିତ। ଦେଖନ୍ତୁ, ମା ସେଠି ମାଜୁଛନ୍ତି ଆଉ ମା ଦିଦି ସିଆଡ଼େ ବସୁଛନ୍ତି। ଇଆଡ଼େ ଦିଦି ଶୋଇଛି। ଖା ପିଆ ସରିଗଲାଣି ଆମର। ଆମେ ପଖାଳ ଆଉ ଟମାଟୋ ଚଟଣି ଖାଇଲୁ, ବହୁତ ହିଁ ଟେଷ୍ଟି ଲାଗିଲା। ଦେଖନ୍ତୁ, ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗାଁ ପରିବେଶ କିଛି ଦେଖାଉଛି।
ଦେଖନ୍ତୁ, ଗାଁ ପୁରା ସୁନସାନ ହେଇଯାଇଛି। ଯେହେତୁ ଏଠିକାର ଲୋକମାନେ ସମସ୍ତେ ଚାଷ ଉପରେ ନିର୍ଭର, ତ ଯିଏ ଯାହାର କାମ ସାରି ସମସ୍ତେ ତାଙ୍କ ବିଲବାଡ଼ି କାମ କରିବାକୁ ଯାଇଛନ୍ତି। ଆଉ ଗାଁର ପରିବେଶଟା ବହୁତ ହି ଭଲ, ମାନେ ବହୁତ ହି ଭଲ ଲାଗୁଛି। ଦେଖନ୍ତୁ, ଇଏ କେମିତି ହେଉଛି, କେମିତି କ'ଣ ଖାଉଛି। ଆଉ ବହୁତ ହି ଏନ୍ଜୟ କରୁଛୁ ଆମେ ଏଠିକି ଆସିକି, ବହୁତ ହି ଭଲ ଲାଗୁଛି। ଯେହେତୁ ଆମେ ଟାଉନରେ ରହୁ ଆଉ ସେ ପରିବେଶ ପୁରା ଅଲଗା, ଆଉ ଏ ଗାଁ ପରିବେଶ ବହୁତ ହି ଅଲଗା। ଆଉ ଏ ପରିବେଶଟା ସତରେ ବହୁତ ହି ଭଲ ଲାଗୁଛି।
ଏଇଠି ଗୋଟେ ରୁମ୍ ଅଛି, ପୂଜା ରୁମ୍। ଇଆଡ଼େ କିଚେନ୍। ଆଉ ଏଇଟା ଘର ବନା ଚାଲିଛି, ଉପରେ ଅଛି ଆହୁରି। ଘର କାମ ଚାଲିଛି, ପୁରା ହେଇନି। ଆଉ ସିଆଡ଼େ ଗଲେ ବାରିଆଡ଼େ। ଇଆଡ଼େ ଦେଖନ୍ତୁ, ଏଇଟା ଆମ୍ବ ଗଛ, ଏଇଟା ଆମର ଲେମ୍ବୁ ଗଛ। ଏଇଠି ଗୋଟେ ବଡ଼ ବାଉଁଶ ଗଛଟେ ଅଛି। ଏଇଟା ପଣସ ଗଛ। ଦେଖନ୍ତୁ, ଗାଁ ପରିବେଶ କେତେ ସୁନ୍ଦର। ଏଇଟା ବାପା ହିଁ ଲଗେଇଛନ୍ତି ସବୁ କିଛି, ମାନେ ଜିଜୁଙ୍କ ବାପା। ଦେଖନ୍ତୁ, ଏଇଟା ହେଉଛି ଆମର ପିଆଜ ଶାଗ। ଏଇଟା ସେ ଖସରା ଶାଗ କ'ଣ କହନ୍ତି ସେଇଟା। ସବୁ ଶାଗ ମାନେ ଲଗେଇଛନ୍ତି। ଦେଖନ୍ତୁ, ଧନିଆ ପତ୍ର କେତେ ସୁନ୍ଦର ହେଇଛି। ସେଇଠି ସେ ଲାଲ ଶାଗ ଲଗା ହେଇଛି ଆଉ ସୋରିଷ ଶାଗ, ଏଇଟା ପାଲଙ୍ଗ ଶାଗ, କ'ଣ କ'ଣ ସବୁ ଲଗା ହେଇଛି। ସେଇଠି ଟମାଟୋ ଅଛି। ଏଇଟା ଧନିଆ ପତ୍ର ତ ବହୁତ ହିଁ ସୁନ୍ଦର ହେଇଛି, ପୁରା ଛନଛନିଆ ହେଇକି ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇକି ହେଇଛି। ସେଇଠି ପୁଣି ପିଆଜ ଶାଗ ଲଗା ହେଇଛି। ଦେଖିପାରୁଥିବେ, ଗାଁ ପରିବେଶ ବହୁତ ହି ମନଲୋଭା। ଆମେ ସବୁବେଳେ ଟାଉନରେ ରହିକି ଘେଁ ଘା ଖାଲି ଟାଉନ ତ ଯାହା ଲାଇଫ୍ ଆପଣମାନେ ମଧ୍ୟ ଜାଣିଥିବେ, କିନ୍ତୁ ଗାଁରେ ବହୁତ ଶାନ୍ତି ମିଳେ, ବହୁତ ହିଁ ଶାନ୍ତି ଜାଗା ବି ବହୁତ ଭଲ ଲାଗେ। ପୁରା ସୁନ୍ଦର ପରିବେଶ ଭିତରେ ଆମେ ରହିଥାଉଛୁ, ତ ସବୁକିଛି ବହୁତ ବଢ଼ିଆ ଲାଗିଥାଉଛି ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟ ଭରିପୁର ଥାଉଛି। ଟାଇମ୍ 10ଟା ହେଇଗଲାଣି। ରାତିରେ ଆମେ ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଗଲା। ତ ଶୋଇକି ଉଠିଲୁ 6ଟାରେ, 6ଟା 6ଟା ଅଧାରେ। କିନ୍ତୁ ଗାଁରେ ଜଲ୍ଦି ଉଠନ୍ତି, ସେଇ ହିସାବରେ ଆମର ଆଜି ଟିକେ ଲେଟ୍ ବି ହେଇଗଲା। କିନ୍ତୁ ଚାଲ, ଯାହା ତ ଠିକ୍ ଥିଲା। 2 ଦିନ ଆମର ଜର୍ଣ୍ଣି ତ କେମିତି ଥିଲା ଆପଣମାନେ ମଧ୍ୟ ଦେଖିଥିବେ। ତ ଏବେ ଆମେ ଗାଧା ପାଧା ବି ମୁଁ କିଛି କରିନି, କିନ୍ତୁ ଖାଇସାରିଲିଣି। ଯେହେତୁ ରାସ୍ତାରେ ପୁରା ନାଇଟ୍ ଜର୍ଣ୍ଣି, ଲଙ୍ଗ୍ ଜର୍ଣ୍ଣି ଥିଲା, ତ ପଖାଳ, ଟମାଟୋ ଚଟଣି ଏମିତି ଆମେ ଖାଇବା ପିଇବା ସରିଗଲାଣି। ଏବେ ଗାଧା ପାଧା ଯାହା କରିବୁ। ତ ଚାଲନ୍ତୁ ଦେଖିବା ବାକି ସବୁ। ମା ମଧ୍ୟ ଏଇଠି କଳା ଲଗେଇକି ଚା ପିଉଛନ୍ତି।
ବାହାଘର ଯେମିତି ସବୁ ରେଡି ସମସ୍ତେ ହଉଛନ୍ତି।
ମା ବି ଏଇନା ମେହେନ୍ଦି ଫେହେନ୍ଦି ଲଗେଇକି ସବୁ ଚା ପାଣି ପିଇକି ଏଇଟା ରେଡି ରୁଡା ସମସ୍ତଙ୍କର ଚାଲିଛି ଆଉ।
ଦେଖ ତ ମା।